ଷ୍ଟୁଡେଣ୍ଟ, ହେଲା ତ କେମିତି ଅଛ ସବୁ ତମମାନେ? I Hope ତମେ ସବୁ ବହୁତ ବଢିଆରେ ଥିବ, ହେଲା। ତ ଜାଣୁଛି ସିଚୁଏସନ ବହୁତ ଖରାପ ଅଛି, ଲକଡାଉନ ଚାଲିଛି, ତମେ ବାହାରକୁ ବାହାରି ପାରୁନ, ହେଲେ ବି କଣ କରିବା, ବାଧ୍ୟ ପଢିବାକୁ ତ ପଡିବ, ହେଲା। ତ କିଛି ଟେନସନ ହବା ଦରକାର ନାହିଁ। ଆମେ ୱାନ୍ ବାଇ ୱାନ୍ ଧୀରେ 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 ଗୋଟେ ଗୋଟେ ଚାପ୍ଟର ଅପଲୋଡ କରିବା। ତମେ ୱାନ୍ ବାଇ ୱାନ୍ ଘରେ ବସିକି ତାକୁ କମ୍ପ୍ଲିଟ କର, କିଛି ଟେନସନ ନାହିଁ। ସବୁ ଖରାପ ସିଚୁଏସନ ଦିନେ ସଲ୍ଭ ହେଇଯିବ, ତାପରେ ସବୁ ଜିନିଷ କଣ ହେଇଯିବ, ନର୍ମାଲ ହେଇଯିବ, ହେଲା ଷ୍ଟୁଡେଣ୍ଟ। ତ ଚାଲ ଷ୍ଟାର୍ଟ କରିବା ଆଜିର ଟପିକ। ତ ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଆମେ ଷ୍ଟାର୍ଟ କରିବା କଣ? ଟ୍ରିଗ୍ନୋମେଟ୍ରି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଟ୍ରିଗ୍ନୋମେଟ୍ରି କରିବା ଆଗରୁ ତ ଟ୍ରିଗ୍ନୋମେଟ୍ରି ବିଷୟରେ ମୁଁ ଟିକେ ଡିଟେଲ୍ସରେ କହିବାକୁ ଚାହୁଁଛି। ଟ୍ରିଗ୍ନୋମେଟ୍ରି କିଛି ନା, ବେସିକ କନସେପ୍ଟ କ୍ଲିୟର ହେଇଥିବା ଦରକାର। ଯଦି ତମ ଟ୍ରିଗ୍ନୋମେଟ୍ରିର କନସେପ୍ଟ କ୍ଲିୟର ଅଛି ଆଉ କିଛି କିଛି ଫର୍ମୁଲା, ଯଦି ତମେ ଫର୍ମୁଲା ଜାଣିଛ, ତାହେଲେ ଟ୍ରିଗ୍ନୋମେଟ୍ରି ବହୁତ ହି ଇଜି ହେଇଯିବ, ହେଲା। ମୁଁ ସିଓର 100% ଗ୍ୟାରେଣ୍ଟି ଦଉଛି। ତ ଯେମିତି ଟ୍ରିଗ୍ନୋମେଟ୍ରିର ଫର୍ମୁଲା ଆଉ ତମେ କନସେପ୍ଟ ବୁଝିଗଲ, କୋଉ ବି ଟ୍ରିଗ୍ନୋମେଟ୍ରି କ୍ୱେଶ୍ଚିନ୍ ତମକୁ ଟଫ୍ ଲାଗିବ ନାହିଁ, ହେଲା। ତ ଚାଲ ଆଜି ପୁରା ବେସିକ ରୁ ଷ୍ଟାର୍ଟ କରିବା, ଯୋଉଟା କି ମୁଁ ପୁରା ଲୋ ଲେଭେଲରୁ ଷ୍ଟାର୍ଟ କରୁଛି, ହେଲା। ତ ଦେଖ, ଫାର୍ଷ୍ଟ ମୁଁ ତମକୁ ବୁଝାଉଛି ଆଙ୍ଗଲ, କୋଣ କାହାକୁ କୁହାଯାଏ। ଟ୍ରିଗ୍ନୋମେଟ୍ରି ତ ପର କଥା, ଫାର୍ଷ୍ଟ କୋଣ, ମୁଁ ପୁରା ବେସିକ ରୁ ଷ୍ଟାର୍ଟ କରୁଛି। କୋଣ କାହାକୁ କୁହାଯାଏ? ଦେଖ ଷ୍ଟୁଡେଣ୍ଟ, କୋଣ କାହାକୁ କୁହାଯାଏ, ହେଲା। ଭାବିଲେ ଏଇଟା ଗୋଟେ ଲାଇନ ଅଛି OA ଆଉ ଗୋଟେ ଲାଇନ OP, ହେଲା। ତ ଡେଫିନେସନ ଆସ, when two lines are intersect, ଯେତେବେଳେ ଦିଟା ଲାଇନ କଣ କରିବେ, ଇଣ୍ଟରସେକ୍ଟ କରିବେ। ଭାବିଲେ ଷ୍ଟୁଡେଣ୍ଟ, ଏଇଟା ମୋର ଗୋଟେ ଲାଇନ ଆଉ ଏଇଟା ମୋର ଗୋଟେ ଲାଇନ, ହେଲା। ଯଦି ଦିଟା ଦି ଜଣ ଇଣ୍ଟରସେକ୍ଟ କରିବେ ତ କିଛି ଗୋଟେ କୋଣ ପ୍ରଡ୍ୟୁସ କରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେତେବେଳେ ଦିଟା ଲାଇନ ନିଜ ଭିତରେ କଣ କରିବେ, ଛେଦ କରିବେ, ସେତେବେଳେ କଣ ହବ? ତମର କୋଣ ପ୍ରଡ୍ୟୁସ ହବ, ହେଲା। ତ ସେଇଟା ଲେଖିଛି ଷ୍ଟୁଡେଣ୍ଟ, ଇଂଲିଶରେ ଲେଖିଦେଇଛି, ଟିକେ ବୁଝିବାକୁ ଚେଷ୍ଟା କର। When two lines are intersect with each other, angle is formed. ବୁଝିପାରିଲ ଷ୍ଟୁଡେଣ୍ଟ? ଯେତେବେଳେ ଦିଟା ଲାଇନ ଇଣ୍ଟରସେକ୍ଟ କରିବ, ତ OA ଗୋଟେ ଲାଇନ, OP ଗୋଟେ ଲାଇନ, ଦିଟା ଇଣ୍ଟରସେକ୍ଟ କଲା, ଯୋଉ କ୍ରିଏଟ ହେଲା, that is your theta. ତାକୁ ଥିଟାକୁ ଆମେ କୋଣ ବୋଲି କହୁଛୁ, ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଶୁଣ, କୋଣ ଆଙ୍ଗଲ ପୁଣି ଦି ପ୍ରକାର ଥାଏ, ଗୋଟେ ପଜିଟିଭ ଆଙ୍ଗଲ, ଗୋଟେ ନେଗେଟିଭ ଆଙ୍ଗଲ, ବୁଝିପାରିଲ ଶୁଣ? ଆଙ୍ଗଲ କେତେ ପ୍ରକାର? ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ହେଲା। ଆମେ ଜେନେରାଲି ପଢୁ କଣ? ଖାଲି କୋଣ। ତ କୋଣ କେତେ ପ୍ରକାର ଷ୍ଟୁଡେଣ୍ଟ? ଗୋଟେ ପଜିଟିଭ, ଗୋଟେ ନେଗେଟିଭ, ହେଲା। ତ ପଜିଟିଭ ଆଙ୍ଗଲ କେତେବେଳେ କହିବା? ତ ଦେଖ ଷ୍ଟୁଡେଣ୍ଟ, ସିମ୍ପଲ ଜିନିଷ ମନେ ରଖ, ପଜିଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ଆଣ୍ଟି କ୍ଲକୱାଇଜ ରୋଟେସନ ହବ। ମିନ୍ସ ଭାବିନିଅ OA ଗୋଟେ ଲାଇନ ଅଛି। ଏବେ ଏଇ ଲାଇନଟାକୁ ଦେଖ, OP ଲାଇନଟାକୁ ମୁଁ ଏବେ କଣ ଆଣ୍ଟି କ୍ଲକୱାଇଜ ବୁଲଉଛି, ଏମିତି ଏମିତି ବୁଲେଇ ବୁଲେଇ ଚାଲିବି, ହେଲା। ଫାର୍ଷ୍ଟ ସେ ଏଇଠି ଥିଲା, ଭାବିନିଅ ସେ ୟା ସହିତ ଥିଲା, ତାକୁ ମୁଁ ବୁଲେଇଲି, ତ କେତେ ଡିଗ୍ରୀ ଆଙ୍ଗଲ ହେଲା? 30 ଡିଗ୍ରୀ। ତାକୁ ଆଉ ଟିକେ ବୁଲେଇଲି, କୋଉ ଡାଇରେକ୍ସନରେ ବୁଲଉଛି? ଆଣ୍ଟି କ୍ଲକୱାଇଜ, ଘଣ୍ଟା କଣ୍ଟାର ଅପୋଜିଟ ଦିଗରେ, ଘଣ୍ଟା କଣ୍ଟାର ବିପରୀତ ଦିଗରେ, ହେଲା। ଆଉ ଟିକେ ଉଠେଇଲି ତ କେତେ ହେଲା? 60 ଡିଗ୍ରୀ। ତାକୁ ଆଉ ଟିକେ ଉଠେଇଲି ତ କେତେ ହେଲା? 90 ଡିଗ୍ରୀ। ତ କୋଉ ଡାଇରେକ୍ସନରେ ବୁଲଉଛି ମୁଁ? ଆଣ୍ଟି କ୍ଲକୱାଇଜ। ଯଦି ଘଣ୍ଟା କଣ୍ଟାର ବିପରୀତ ଦିଗରେ ବୁଲଉଛ ତାହେଲେ କଣ ହଉଛି? କୋଣ ବଢି ବଢି ଯାଉଛି। 30 ଥିଲା, 60 ହେଲା, 90 ହେଲା, ବଢି ବଢି ଯାଉଛି। ତ ବଢି ବଢି ଗଲେ ଆମେ ତାକୁ କଣ କହିବା? ପଜିଟିଭ ଆଙ୍ଗଲ। କଣ କହିବା ଷ୍ଟୁଡେଣ୍ଟ ଆକୁ? ପଜିଟିଭ ଆଙ୍ଗଲ। ଇଏ ସବୁ କୋଉଥିରେ ଯାଉଛି? ପଜିଟିଭ ଆଙ୍ଗଲରେ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ସବୁ ଆମର ପଜିଟିଭ ଆଙ୍ଗଲ, ବୁଝିପାରିଲ ଷ୍ଟୁଡେଣ୍ଟ? ବଢି ବଢି ଗଲେ ତାକୁ ପଜିଟିଭ ଆଙ୍ଗଲ, ହେଲା। ତ ଫାର୍ଷ୍ଟ ଆମେ ପଢିଲୁ କଣ? କୋଣ ହବ ଯେତେବେଳେ ଦିଟା ଷ୍ଟ୍ରେଟ ଲାଇନ ଇଣ୍ଟରସେକ୍ଟ କରିବେ, ତାହେଲେ କୋଣ ପ୍ରଡ୍ୟୁସ ହବ। କୋଣ ଦି ପ୍ରକାର, ଗୋଟେ କଣ ପଜିଟିଭ ଆଙ୍ଗଲ, ଗୋଟେ ନେଗେଟିଭ ଆଙ୍ଗଲ। ତ ପଜିଟିଭ ଆଙ୍ଗଲ କେତେବେଳେ ହେବ? ଯେତେବେଳେ କଣ ହବ ଆମର ଘଣ୍ଟା ଘଣ୍ଟା ଦିଗରେ, କଣ ହବ? ଆଣ୍ଟି କ୍ଲକୱାଇଜ, ଘଣ୍ଟା ଘଣ୍ଟାର ଅପୋଜିଟ ଦିଗରେ ବୁଲିବ, ସେଟା କଣ ହବ? ପଜିଟିଭ ଆଙ୍ଗଲ, ହେଲା। ଇଏ ସବୁ ହେଲା ପଜିଟିଭ ଆଙ୍ଗଲ, ହେଲା। ଏବେ ସେମ୍ ଜିନିଷକୁ ଭାବ ଷ୍ଟୁଡେଣ୍ଟ, ଇଏ ଏବେ 90ରେ ଥିଲା, ମୁଁ ତାକୁ ଟିକେ ତଳକୁ କରୁଛି, ଏଇ ଡାଇରେକ୍ସନରେ ବୁଲଉଛି, ହେଲା। ତ କୋଉ ଡାଇରେକ୍ସନରେ ବୁଲଉଛି? ଭାବିନି ଏମିତି ଥିଲା, ଏମିତି ଥିଲା 90, ମୁଁ ତାକୁ ଏଇ ଡାଇରେକ୍ସନରେ ବୁଲଉଛି, ହେଲା, ତଳକୁ କରୁଛି। ତ କୋଉ ଦିଗ ଆସୁଛି? ଏଇଟା ଘଣ୍ଟା ଘଣ୍ଟା ଦିଗରେ ଆସୁଛି, ହେଲା। ତ ଘଣ୍ଟା ଘଣ୍ଟା ଦିଗରେ ଆସିଲେ କଣ ହେଲା? କମିଗଲା। ତ ୟାକୁ ଆମେ କଣ କହିବା? ନେଗେଟିଭ ଆଙ୍ଗଲ। କଣ କହିବା ଷ୍ଟୁଡେଣ୍ଟ? ନେଗେଟିଭ ଆଙ୍ଗଲ। କାହିଁକି ଦେଖ ଷ୍ଟୁଡେଣ୍ଟ, ଏଠି କଣ ହଉଛି? କମି ଯାଉଛି। କଣ ହଉଛି ଷ୍ଟୁଡେଣ୍ଟ? କମି ଯାଉଛି, ହେଲା। ସେମ୍ ଜିନିଷ ଆକୁ ଆଉ ଟିକେ ଆମେ ତଳକୁ ନେଇ ଆସିବା, ତ କଣ ହେଇଗଲା? -270 ଡିଗ୍ରୀ, ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ, ଆଙ୍ଗଲ କଣ ପୁଣି ନେଗେଟିଭ ଆଙ୍ଗଲ ହେଇଗଲା। ତାକୁ ଯଦି କ୍ଲକୱାଇଜ ବୁଲଉଛ ତାହେଲେ କଣ ହେଇଯିବ? ନେଗେଟିଭ ଆଙ୍ଗଲ। ଆଉ ଯଦି ଆଣ୍ଟି କ୍ଲକୱାଇଜ ବୁଲଉଛ ତାହେଲେ ପଜିଟିଭ ଆଙ୍ଗଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆମେ ଏଠି କଣ ବୁଝିଲୁ? କୋଣ କେମିତି ପ୍ରଡ୍ୟୁସ ହୁଏ? When ଯେତେବେଳେ ଦିଟା ଷ୍ଟ୍ରେଟ ଲାଇନ ଛେଦ କରିବେ, ସେଟା କଣ କୋଣ ପ୍ରଡ୍ୟୁସ ହବ। ଆଉ କୋଣ ଦି ପ୍ରକାର, ଗୋଟେ ହଉଛି ପଜିଟିଭ ଆଙ୍ଗଲ, ଗୋଟେ ନେଗେଟିଭ ଆଙ୍ଗଲ। ପଜିଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ଆଣ୍ଟି କ୍ଲକୱାଇଜ ବୁଲିବ। ଆଉ ନେଗେଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ତମର, ସରି, ହଁ, ପଜିଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ଆଣ୍ଟି କ୍ଲକୱାଇଜ ବୁଲିବ, ଘଣ୍ଟା ଘଣ୍ଟାର ବିପରୀତ ଦିଗରେ। ଆଉ ନେଗେଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ଘଣ୍ଟା ଘଣ୍ଟା ଦିଗରେ ରୋଟେଟ ହବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରିକି ଲେଖିଦିଅ। ତ ଚାଲ ଷ୍ଟୁଡେଣ୍ଟ, ଏବେ ମେନ୍ ଟପିକ ଆସିଲା ଟ୍ରିଗ୍ନୋମେଟ୍ରି, ହେଲା। ତ ଟ୍ରିଗ୍ନୋମେଟ୍ରି ୱାର୍ଡ ପ୍ରଡ୍ୟୁସ ହଉଛି ଟ୍ରି। ଟ୍ରି ମାନେ କଣ ରହିଲା ତମର? TRI, tri means ହଉଛି ତିନି, ହେଲା। ଯେମିତି ସିଙ୍ଗଲ କହିଲେ ୱାନ୍, ଡବଲ କହିଲେ ଦୁଇ, ଟ୍ରାଇ କହିଲେ କଣ? ଟ୍ରିପଲ। ଟ୍ରିପଲ ରୁ ଆସିଛି ଟ୍ରି, ଟ୍ରି କୁ ମାନେ ତିନି, ହେଲା। ଆଉ ଗୋନୋମେଟ୍ରି ମାନେ ମେଜରମେଣ୍ଟ। ତ ଟ୍ରିଗ୍ନୋମେଟ୍ରିର ସିମ୍ପଲ ମିନିଂ ହଉଛି ତିନିଟା କୋଣର ମେଜରମେଣ୍ଟ କୁ ଆମେ ଟ୍ରିଗ୍ନୋମେଟ୍ରି କହୁ, ସିମ୍ପଲ କଥା ହେଲା। ତ କଣ ଲେଖା ହେଇଛି? ତିନୋଟି କୋଣର ସମଷ୍ଟିକୁ ଆମେ ତ୍ରିକୋଣମିତି ବୋଲି କହୁ, ବୁଝିପାରିଲ ଷ୍ଟୁଡେଣ୍ଟ?
ତ ଦେଖ ଷ୍ଟୁଡେଣ୍ଟ, ଟିକେ ଓଡ଼ିଆ ଲେଖିବାର ଟିକେ ପ୍ରୋବ୍ଲେମ ଅଛି, କାହିଁକି ଟିକେ ବଡ ପିଲାଙ୍କୁ ପଢାଏ, ତ ଜେନେରାଲି ସବୁବେଳେ ଇଂଲିଶରେ ଲେଖେ, ହେଲା। ତ ଓଡ଼ିଆ ଟିକେ ଚେଷ୍ଟା କରିବ ବୁଝିବା ପାଇଁ, ହେଲା। ତ ତିନୋଟି କୋଣର କଣ ରହିଲା, ଆମେ ମେଜରମେଣ୍ଟକୁ କିମ୍ବା ମାପକୁ ଆମେ ଟ୍ରିଗ୍ନୋମେଟ୍ରି ବୋଲି କହୁଥାଉ। ଏବେ କୋଉ ତିନୋଟି କୋଣ? ତ ଦେଖ, ଇଏ ଗୋଟେ କଣ ରହିଲା? ସମକୋଣୀ ତ୍ରିଭୁଜ, ରାଇଟ ଆଙ୍ଗେଲ ଟ୍ରାୟାଙ୍ଗଲ, ହେଲା। ତ ୟାକୁ ଆମେ କଣ କହୁଛୁ ଷ୍ଟୁଡେଣ୍ଟ? ବେସ୍ କହିଲୁ, ବେସ୍ କିମ୍ବା ଭୂମି। A B C ନେଇଛି, ତ BC ହଉଛି ଆମର ଭୂମି, AB ହଉଛି ଆମର ଲମ୍ବ କିମ୍ବା ପରପେଣ୍ଡିକୁଲାର, ଆଉ AC ହଉଛି ଆମର କର୍ଣ୍ଣ, ହେଲା। ଏବେ ଯୋଉ ଜେନେରାଲି ରହିଲା sin theta, cos theta, tan theta, ଏଗୁଡ଼ା ସବୁ କଣ ଜେନେରାଲ? ଦେଖ, ବହୁତ ପିଲାଙ୍କର ଡାଉଟ ରହେ sin theta କଣ। ତ କିଛି ନୁହେଁ ଷ୍ଟୁଡେଣ୍ଟ, ଦେଖ, ବହୁତ ସିମ୍ପଲ। ଏଗୁଡ଼ା କଣ ରହିଲା? ସବୁ ରେସିଓ ଗୁଡା, ଅନୁପାତ ଗୁଡା। ତ sin theta କଣ ଷ୍ଟୁଡେଣ୍ଟ? P Bai h, ବୁଝିପାରିଲ ଷ୍ଟୁଡେଣ୍ଟ? P ହଉଛି କଣ? ଲମ୍ବ, ଆଉ h ହଉଛି କର୍ଣ୍ଣ, ଦି ଜଣଙ୍କର ଅନୁପାତ, ବୁଝିପାରିଲ ଷ୍ଟୁଡେଣ୍ଟ? ତ sin theta କଣ? P Bai h। ତ P କୁ ମୁଁ ଲେଖିପାରିବି AB, ଆଉ cos Bai h, h ହଉଛି କେତେ? AC Bai AC। ତ ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ କୋଉ ଏଇ ଦିଟା ଭିତରେ ଡବଲ କିଏ ଅଛି? ଏଠି A ଅଛି, ତଳେ ବି A ଅଛି, ତ ସେଇ କୋଣକୁ ଆମେ ଡିନୋଟ କରିବା। ତ ଇଏ ହଉଛି ଆମର sin theta ର ଆଙ୍ଗେଲ, ବୁଝିପାରିଲ ଷ୍ଟୁଡେଣ୍ଟ? ତ sin theta ହଉ, cos theta ହଉ, ସେଗୁଡା ଓନ୍ଲି ସବୁ କଣ ଗୋଟେ ଗୋଟେ ଅନୁପାତ, ହେଲା। ତ sin theta ହେଲା P Bai h, ହେଲା। ସେଇ ହିସାବରେ cos theta କଣ? B Bai h। ତ B Bai h କଣ? BC। ତ B କେତେ ଆମର? BC। B ହଉଛି ଆମର କଣ? ବେସ୍, BC। ଆଉ h କେତେ ଷ୍ଟୁଡେଣ୍ଟ? S ହଉଛି AC। ତ ଏଠି C common ଅଛି, ତ C କୋଣଟା ହଉଛି ଆମର cos theta। Next ହେଲା tan theta। ତ P Bai B, P ହଉଛି କଣ ଆମର AB, ଆଉ B ହଉଛି କଣ? BC। ତ ରିପିଟ କିଏ ଅଛି? B। ତ B କୋଣ ହଉଛି ଆମର tan theta, ବୁଝିପାରିଲ? ତ ଦେଖ ଷ୍ଟୁଡେଣ୍ଟ, ଜେନେରାଲି ଏ ତିନି ପ୍ରକାର ହିଁ ଅଛି, ହେଲା। କଣ ରହିଲା କଣ? Sin theta, cos theta, tan theta। ଆଉ ଯୋଉ ରହିଲା ଜଷ୍ଟ ୟାର ଅପୋଜିଟ ଗୁଡା, ହେଲା। ଯେମିତି ଆମର cosec theta ହଉଛି sin theta ର ଉଲ୍ଟା। Cosec theta car ଉଲ୍ଟା? Sin theta ର। ଦେଖ ଷ୍ଟୁଡେଣ୍ଟ, sin theta କଣ? P Bai h। ତ cosec theta କଣ? H Bai P, ତାର ଉଲ୍ଟା। ଯେମିତି AB Bai AC ଅଛି, ଇଏ AC Bai AB, ହେଲା। ଯେମିତି cosec ରହିଲା ତମର sec theta, sec theta car ଉଲ୍ଟା? ଆମର sec theta ହଉଛି cos theta ର ଉଲ୍ଟା। Cos theta ର B Bai h, ତାର h Bai B, ସରିଲା। Tan theta P Bai B, ଏବେ cot theta କଣ? B Bai P, ବୁଝିପାରିଲ ଷ୍ଟୁଡେଣ୍ଟ? ଜଷ୍ଟ ତାର ଉଲ୍ଟା, ହେଲା। ଗୋଟେ ଫର୍ମୁଲା ଜାଣିଥିବ student, Pythagoras theorem, h square is equal to p square plus b square। ଏଇ ଫର୍ମୁଲା ଆମର ସବୁବେଳେ ୟୁଜ ହବ। H ତ ଜାଣିଛ କଣ? H, P ଆଉ B। H କଣ ଷ୍ଟୁଡେଣ୍ଟ? କର୍ଣ୍ଣ ଅର ହାଇପୋଟେନସ୍। P କଣ ଷ୍ଟୁଡେଣ୍ଟ? ଲମ୍ବ କିମ୍ବା ପରପେଣ୍ଡିକୁଲାର। ଆଉ B ହଉଛି କଣ? ଭୂମି କିମ୍ବା ବେସ୍, ହେଲା। ଏଇ ଫର୍ମୁଲା ଆଗକୁ ୟୁଜ କରିବା, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ଟ୍ରିଗ୍ନୋମେଟ୍ରିର କନସେପ୍ଟ। ତ ସେଇ ଜିନିଷ ଏଠି ବି ମୁଁ ଲେଖିଛି, ହେଲା। ତ ଗୋଟେ ଏକ୍ସିସ୍ ଉପରେ ଡ୍ର କରିଛି, ଏଟା ଗୋଟେ x Axis, ଏଟା ରହିଲା ତମର y Axis, ହେଲା। ତ x Axis, y Axis। ତ ଇଏ ରହିଲା x ର ଲମ୍ବ, ଲମ୍ବକୁ ଆମେ x ନେଇଛୁ, ସରି, ଭୂମିକୁ ଆମେ x ନେଇଛୁ ଆଉ ଲମ୍ବକୁ କଣ ନେଇଛୁ? Y ନେଇଛୁ, ଆଉ କର୍ଣ୍ଣଟାକୁ r ନେଇଛୁ। ତ ସେଇ ହିସାବରେ sin theta କଣ? P Bai h। ତ P କୋଉଟା ଷ୍ଟୁଡେଣ୍ଟ ଆମର? P ହଉଛି ଆମର y, ତ y ଲେଖିଛି, ଆଉ h ଟା କଣ ଷ୍ଟୁଡେଣ୍ଟ? H ଜାଗାରେ r ଲେଖା ହେଇଛି, ତ y Bai r। ସେଇ ହିସାବରେ cos theta କଣ? B Bai h। ତ b କେତେ ଷ୍ଟୁଡେଣ୍ଟ? B ହଉଛି ତମର କୋଉଟା? B ହଉଛି କଣ? ବେସ୍। ବେସ୍ ହଉଛି କେତେ? X, x Bai h, h ଜାଗାରେ କଣ ଅଛି? R। ବୁଝିପାରିଲ ଷ୍ଟୁଡେଣ୍ଟ? X Bai r। ତ ସେଇ ହିସାବରେ tan theta P Bai B। ତ P କଣ ଷ୍ଟୁଡେଣ୍ଟ? P ହଉଛି ଆମର y। ତ ଏଠି ଆମେ କଣ P କୁ କଣ ନେଇଛୁ? Y ନେଇଛୁ, ଆଉ ବେସ୍ B କୁ x ନେଇଛୁ, ଆଉ h କୁ r ନେଇଛୁ, ହେଲା। ସେଇ ହିସାବରେ ସବୁ ପୁଟ୍ କରାଯାଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ଇଜି ଅଛି ଟ୍ରିଗ୍ନୋମେଟ୍ରି, କିଛି ପ୍ରୋବ୍ଲେମ ନାହିଁ, ବୁଝିପାରିଲ? ବେସିକ କନସେପ୍ଟ ଖାଲି ବୁଝିଦିଅ, ଏତିକି କନସେପ୍ଟ ଯାହାର କ୍ଲିୟର ହେଇଗଲା, ଟ୍ରିଗ୍ନୋମେଟ୍ରି ପୁରା କ୍ଲିୟର ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ସେଇ ହିସାବରେ ତମର tan theta, cot theta, ତ tan theta ର ଉଲ୍ଟା, ସେଇ ହିସାବରେ cosec theta sin theta ର ଉଲ୍ଟା, sec theta ହଉଛି ତମର cos theta ର ଉଲ୍ଟା, ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ହଉଛି ବେସିକ କନସେପ୍ଟ। ୟା ପରେ କିଛି କିଛି ଫର୍ମୁଲା ରହିବ, ବାସ୍ ଟ୍ରିଗ୍ନୋମେଟ୍ରି ବେସିକ କନସେପ୍ଟ ଆଉ ଫର୍ମୁଲା ଏଇ ହିସାବରେ ଚାଲିଲେ ତମର କଣଟା ଟ୍ରିଗ୍ନୋମେଟ୍ରି ପୁରା କ୍ଲିୟର ହେଇଯିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ତ ଚାଲ ଷ୍ଟୁଡେଣ୍ଟ, କିଛି ଫର୍ମୁଲାକୁ ଆସିବା। ତ ଫାର୍ଷ୍ଟ ହେଲା ଆମର ବର୍ଗ ସମ୍ପର୍କ, ହେଲା। ତ ଫାର୍ଷ୍ଟ ଫର୍ମୁଲା ହଉଛି sin square theta plus cos square theta is equal to 1। ଦେଖ ଷ୍ଟୁଡେଣ୍ଟ, ଟ୍ରିଗ୍ନୋମେଟ୍ରିରେ ଗୋଟେ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ କରାଯାଏ, ହେଲା। ସବୁ ଫର୍ମୁଲା ଘୋଷିବା କିଛି ଦରକାର ନାହିଁ। ତ ଦେଖ, ଯେମିତି ଏଇ ଫର୍ମୁଲାରେ ମୁଁ ଲେଖିପାରିବି sin square theta is equal to cos square theta ସେପଟକୁ ପଳେଇଲା, ତ 1 minus cos square theta, ଇଏ ଗୋଟେ ଫର୍ମୁଲା ବନିଗଲା। ଏମିତି ବି ଲେଖିପାରିବି cos square theta is equal to sin ସେପଟକୁ ପଳେଇଲା, ତ 1 minus sin square theta। ତ ବୁଝିପାରିଲ ଷ୍ଟୁଡେଣ୍ଟ, ଗୋଟେ ଫର୍ମୁଲାରୁ ଦିଟା ଫର୍ମୁଲା ହେଇଗଲା, ହେଲା। ସେକେଣ୍ଡ ଆସ, sec square theta minus tan square theta is equal to 1, ହେଲା। ଇଏ ହେଲା ମେନ୍ ଫର୍ମୁଲା। ଏଇଠୁ ପୁଣି ବାହାରିବ student, sec square theta is equal to tan ସେପଟକୁ ପଳେଇଲେ ତ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, ତ 1 plus tan square theta। ତ sec square theta is equal to 1 plus tan square theta। ଏବେ tan square theta is equal to sec square theta minus 1। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ ଗୋଟେ ଫର୍ମୁଲାରୁ ଡିରାଇଭ୍ ହେଇଛି। ଥାର୍ଡ କୁ ଆସ, cosec square theta minus cot square theta is equal to 1। ଇଏ ହେଲା ଆମର ମେନ୍ ଫର୍ମୁଲା।
ଏବେ ଡିରାଇଭ୍ ହବ କଣ? ଏବେ ମୁଁ ଯଦି ଲେଖିବି cosec square theta is equal to, ଇଏ ମାଇନସ୍ ଅଛି, ସେପଟକୁ ପଳେଇଲା, ତ 1 plus cot square theta, ଇଏ ଗୋଟେ ଫର୍ମୁଲା ବନିଗଲା। Next, cot square theta is equal to କେତେ ହଉଛି student? Cosec square theta minus 1। ତ ଇଏ ବି ଗୋଟେ ଫର୍ମୁଲା ବନିଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର ବର୍ଗ ସମ୍ପର୍କ ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ବ୍ୟୁତକ୍ରମ ହେଲା। ବ୍ୟୁତକ୍ରମ ସମ୍ପର୍କ। ଦେଖ ଷ୍ଟୁଡେଣ୍ଟ, ଟିକେ ଓଡ଼ିଆରେ ପ୍ରୋବ୍ଲେମ ହଉଛି, ତ ଟିକେ ଇଏ ଟ୍ରାଏ କରିବ ବୁଝିବା ପାଇଁ ହେଲା। କିନ୍ତୁ +2 +3 ଭିଡ଼ିଓ ପୁରା ଇଂଲିଶରେ ଦେଇଦେଇଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ମୋର ଓଡ଼ିଆରେ ଟିକେ ପ୍ରୋବ୍ଲେମ ଅଛି ହେଲା, ଓଡ଼ିଆ ଲେଖିବାରେ ହେଲା, କାହିଁକି ବହୁତ ବର୍ଷ ହେଲା ଓଡ଼ିଆ ଲେଖା ଛାଡ଼ିଗଲାଣି ହେଲା। ହଁ, ବ୍ୟୁତକ୍ରମ ସମ୍ପର୍କ କଣ ଦେଖ ଷ୍ଟୁଡେଣ୍ଟ, ଆମର ଫର୍ମୁଲା ଅଛି sin theta into cosec theta is equal to 1। ଇଏ ହେଲା ଆମର ଫାର୍ଷ୍ଟ ଫର୍ମୁଲା ହେଲା। ଏବେ ଏଇଠୁ ଲେଖି ହବ sin theta is equal to cosec theta କୁ ସେପଟକୁ ନେଇଯାଅ, 1 by cosec theta, ଇଏ ଗୋଟେ ଫର୍ମୁଲା ବନିଲା। Similarly, cosec theta is equal to sin କୁ ସେପଟକୁ ନେଇଯାଅ, ତ 1 by sin theta, ତ ଇଏ ଗୋଟେ ଫର୍ମୁଲା ବନିଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ସେକେଣ୍ଡ କୁ ଆସ, sec theta into cos theta, sorry, tan theta into cot theta is equal to 1। ତ ଏଇଠି ଆମେ ଲେଖିପାରିବା tan theta is equal to 1 by cot theta. Next, cot theta is equal to 1 by tan theta. ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖୁଛ ଷ୍ଟୁଡେଣ୍ଟ, କିଛି ମନେ ରଖିବା ଦରକାର ନାହିଁ, ଖାଲି ଫର୍ମୁଲା ସିକ୍ୱେନ୍ସ କେମିତି କିଛି କିଛି ବେସିକ କନସେପ୍ଟ ମନେ ରଖ, ସବୁ ଫର୍ମୁଲା ହେଇଯିବ ହେଲା। ଲାଷ୍ଟ ଦେଖ ଷ୍ଟୁଡେଣ୍ଟ, ଲାଷ୍ଟ ଅଛି ଆମର ଷ୍ଟୁଡେଣ୍ଟ, ଦେଖ, sec theta into cosec theta is equal to, sorry, sec theta into, sorry student, into cos theta is equal to 1, sec theta into cos theta is equal to 1। ତ ସେଇ ହିସାବରେ ୟାକୁ ଲେଖି ହବ sec theta is equal to 1 by cos theta. Next, cos theta is equal to 1 by sec theta. ବୁଝିପାରିଲ ଷ୍ଟୁଡେଣ୍ଟ? ଏ ଦିଟା ଫର୍ମୁଲା ହେଇଗଲା ହେଲା। ତ ବୁଝିପାରିଲ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଏତିକି ରଖିବା, ଏଣ୍ଡ କରିବା ହେଲା। ତ ଏଇ ଭିଡ଼ିଓରେ ଆମେ କଣ କଣ ଜାଣିଲୁ? ଟ୍ରିଗୋନୋମେଟ୍ରିର ଇଣ୍ଟ୍ରୋଡକ୍ସନ, କୋଣ କଣ, ଆଙ୍ଗଲ କଣ ଜାଣିଲୁ। ତ ଆଙ୍ଗଲ କଣ ଥିଲା student? When two lines are intersect with each other, ଯେତେବେଳେ ଦିଟା ଲାଇନ ପରସ୍ପର ଇଣ୍ଟରସେକ୍ଟ କରିବେ, ଆଙ୍ଗଲ ଫର୍ମ ହବ। ଆଙ୍ଗଲ ଦି ପ୍ରକାର, କଣ କଣ? ଫାର୍ଷ୍ଟ ଆଙ୍ଗଲ ହଉଛି ତମର ପଜିଟିଭ ଆଙ୍ଗଲ, ନେକ୍ସଟ ହଉଛି ତମର ନେଗେଟିଭ ଆଙ୍ଗଲ। ତ ପଜିଟିଭ ଆଙ୍ଗଲ କାହାକୁ କହିବ? ଯେତେବେଳେ କଣ ରହିବ ଷ୍ଟୁଡେଣ୍ଟ, ଆଣ୍ଟି କ୍ଲକୱାଇଜ ଡାଇରେକ୍ସନରେ ବୁଲିବ ହେଲା, ଘଣ୍ଟା ଘଣ୍ଟାର ଅପୋଜିଟ ଡାଇରେକ୍ସନ ହେଲା। ଆଉ ନେଗେଟିଭ ଆଙ୍ଗଲ କେତେବେଳେ ହବ? ଯେତେବେଳେ ଘଣ୍ଟା ଘଣ୍ଟା ଦିଗରେ ବୁଲିବ ହେଲା। କମ୍ପ୍ଲିଟ ହେଇଗଲା ହେଲା। ତାପରେ ଟ୍ରିଗୋନୋମେଟ୍ରି ବେସିକ କନସେପ୍ଟ ପଢିଲୁ, ଆଉ ଟ୍ରିଗୋନୋମେଟ୍ରିରୁ ଆମେ କଣ ପଢିଲୁ? ଫର୍ମୁଲାଜ ଗୁଡା ହେଲା। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଫର୍ମୁଲା ବିଷୟରେ ପଢିବା ହେଲା। ତ thank you for watching, student.